ଯେ ଆମେ ଆଗରୁ ଆଇଟମ୍ ବୋଲି ଜାଣୁଥିଲୁ କି ଟିପ୍ ଟିପ୍ ବର୍ଷା ସଙ୍ଗ ହେଇଗଲା କି ଅନ୍ୟ ସବୁ, ଯେଉଁଥିରେ କି ଆମେ ଡ୍ରେସ୍ ଦେଖୁଥିଲୁ। କିନ୍ତୁ ଏବେ କିଛିଟା ଆଇଟମ୍ ସଙ୍ଗ ଆସୁଛି।
ଆଜ୍ଞା, ଆପଣ ଆଗରୁ ଆମ ଘରେ ଖାଉଥିଲେ ରୁଟି, ବର୍ତ୍ତମାନ ଆମେମାନେ ଖାଉଛୁ ପିଜା। ଯୁଗ ଚେଞ୍ଜ ହେଉଛି, ଜେନେରେସନ୍ ଚେଞ୍ଜ ହେଉଛି, ପିଲାମାନେ ବି ଛୋଟରୁ ବଡ଼ ହେଉଛନ୍ତି। ତ ଆଗରୁ ସମସ୍ତେ ଘରେ ଝିଅ ବୋହୂମାନେ ପିନ୍ଧୁଥିଲେ ଶାଢ଼ୀ, ବର୍ତ୍ତମାନ ସେମାନେ ପିନ୍ଧୁଛନ୍ତି କ'ଣ ଆମର ଯେଉଁ ଚୁଡ଼ିଦାର। ତ ଜେନେରେସନ୍କୁ ନେଇକି ଆମକୁ ଯିବାର ଅଛି।
ଆମେ ଆଗକୁ ଦେଖିବୁ କି ଆଇଟମ୍ରେ ଏମିତି ହବ ଯେ ଆଗକୁ ୱିଦାଉଟ୍ ଡ୍ରେସ୍ରେ ପରଫର୍ମ ହବ?
ସରି?
ଆଗକୁ ଆଇଟମ୍ରେ ଆମେ ଏମିତି ଦେଖିବୁ କି ମାନେ ଜେନେରେସନ୍ ଯେତେବେଳେ ଡେଭଲପ୍ ହେଇଯିବ, ପୁରା ୱିଦାଉଟ୍ ଡ୍ରେସ୍ରେ ପରଫର୍ମ?
ହଁ, ଯଦି ୱିଦାଉଟ୍ ଡ୍ରେସ୍ରେ ଲୋକମାନେ ବୁଲିବେ, ତାହେଲେ ଆମେ ବି ବୁଲିବୁ, କିଛି କଥା ନାହିଁ। ମଝିରେ ତ ଲୋକ କହିଲେ ଯଦି ଆଇଟମ୍ରେ ନାଚିବେ ସେମାନେ ବ୍ରା ଚଡ଼ି ପିନ୍ଧିକି, ଆମେ ଚଡ଼ି ପିନ୍ଧିକି ଦେଖିବୁ। ମୁଁ କହିଲି welcome. ଯଦି ତମେ ଚଡ଼ି ପିନ୍ଧିକି ଦେଖିପାରିବ ତାହେଲେ welcome, ଆମେ ବି ଚଡ଼ି ଟାଇପ୍ ପିନ୍ଧିକି ନାଚିପାରିବୁ।
ସ୍ତ୍ରୀ ଆଉ
ହଁ, ଆମର ଯେଉଁ ଠେଙ୍ଗାର ଜବାବ ଠେଙ୍ଗାରେ ଦିଆହେବ, କିନ୍ତୁ ସେଇ ହିସାବରେ ଆଗକୁ ବାହାରିଲେ। କାରଣ ମୁଁ ଯେତିକି ଜାଣିଛି, ସେ କିଛି କରିପାରିବେନି ଆଜ୍ଞା। ସେ ଖାଲି ଭଡ଼ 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 ହେଉଛନ୍ତି, ଚାରି ପାଞ୍ଚଟା ଲୋକଙ୍କୁ ଧରିକି ଭୋକ ଭୋକ ହେଉଛନ୍ତି। ଭୋକ ଭୋକ ହୋଇଥାନ୍ତୁ। ଯଦି ସେ କହିବେ ତମେ କିଛି ନ ପିନ୍ଧିକି ଯାଅ, ଆମେ ବି କିଛି ପିନ୍ଧିକି ଯିବୁନୁ। ଆଉ ମୁଁ ମୋର ଅଛି ମାନେ ମୁଁ ଦେଖେଇବି, ମୋର ଅଛି। ସାହୁ ଭାଉଜ ହେଉଛି ସାଲେପୁର ରସଗୋଲା, ତା ପାଖରେ ଆସିକି ମାନେ ଲାଗିବେ ମହୁମାଛି ପିମ୍ପୁଡ଼ି ଜନ୍ଦା ଲାଗିବେ। ମୋର ରସଗୋଲା ଅଛି, ମୁଁ ଦେଖେଇବି। ତମେ ଦେଖିବାକୁ ଆସୁଛ ଦେଖ, ତମେ ଉପରେ ହଲାଅ ହାତ, ମୁଁ ତଳେ ହଲେଇବି।
ମ୍ୟାଡ଼ାମ, କିନ୍ତୁ ସେ ରସଗୋଲା ଡୁପ୍ଲିକେଟ୍ ବୋଲି ଜଣେ ଆଜି
ହଁ, ସେ କାହାର ହେଇଥିବ ଭାଇ, ମୋର ନୁହଁ, ମତେ କୁହନି।
ତାହେଲେ ତ ଆପଣ କ'ଣ ମାନେ ମହୁମାଛି ଲାଗିକି ଅଛନ୍ତି?
ନାଇଁ, ମୋର ନୁହଁ। ହଁ, ମହୁମାଛି ମୋ ପାଖରେ ଲାଗିକି ରହିବ।
ତାହେଲେ ତ ମହୁ ଶୋଷି ନେବେ ଆଉ।
କାହିଁ ଶୋଷିବେ? ହଁ, ୟଙ୍ଗ ଲୋକଟେ।
ଟିକେ ସ୍ତ୍ରୀ ମାନେ
ନାଇଁ, ମୁଁ ଲାଇକ୍ କରେ, ପର୍ସନାଲି ମୁଁ ଲାଇକ୍ କରେ ମୋର। କିନ୍ତୁ ସିଏ ଯଦି ଯାହା ବି ଡିସିସନ୍ ନେଉଛନ୍ତି, ସେ ଭଲ ମାନେ ଡିସିସନ୍ ନେଉଛନ୍ତି। ସିଏ ଆମକୁ କେବେ ବି ମାନେ ସେ ତ ଟାଇମ୍ ନେଇଛନ୍ତି, ଦେଖାଯାଉ କ'ଣ ହେଉଛି।
ଯେ ଆମେ ଆଗରୁ ଆଇଟମ୍ ବୋଲି ଜାଣୁଥିଲୁ କି ଟିପ୍ ଟିପ୍ ବର୍ଷା ସଙ୍ଗ ହେଇଗଲା କି ଅନ୍ୟ ସବୁ, ଯେଉଁଥିରେ କି ଆମେ ଡ୍ରେସ୍ ଦେଖୁଥିଲୁ। କିନ୍ତୁ ଏବେ କିଛିଟା ଆଇଟମ୍ ସଙ୍ଗ ଆସୁଛି।
ଆଜ୍ଞା, ଆପଣ ଆଗରୁ ଆମ ଘରେ ଖାଉଥିଲେ ରୁଟି, ବର୍ତ୍ତମାନ ଆମେମାନେ ଖାଉଛୁ ପିଜା। ଯୁଗ ଚେଞ୍ଜ ହେଉଛି, ଜେନେରେସନ୍ ଚେଞ୍ଜ ହେଉଛି, ପିଲାମାନେ ବି ଛୋଟରୁ ବଡ଼ ହେଉଛନ୍ତି। ତ ଆଗରୁ ସମସ୍ତେ ଘରେ ଝିଅ ବୋହୂମାନେ ପିନ୍ଧୁଥିଲେ ଶାଢ଼ୀ, ବର୍ତ୍ତମାନ ସେମାନେ ପିନ୍ଧୁଛନ୍ତି କ'ଣ ଆମର ଯେଉଁ ଚୁଡ଼ିଦାର। ତ ଜେନେରେସନ୍କୁ ନେଇକି ଆମକୁ ଯିବାର ଅଛି।
ଆମେ ଆଗକୁ ଦେଖିବୁ କି ଆଇଟମ୍ରେ ଏମିତି ହବ ଯେ ଆଗକୁ ୱିଦାଉଟ୍ ଡ୍ରେସ୍ରେ ପରଫର୍ମ ହବ?
ସରି?
ଆଗକୁ ଆଇଟମ୍ରେ ଆମେ ଏମିତି ଦେଖିବୁ କି ମାନେ ଜେନେରେସନ୍ ଯେତେବେଳେ ଡେଭଲପ୍ ହେଇଯିବ, ପୁରା ୱିଦାଉଟ୍ ଡ୍ରେସ୍ରେ ପରଫର୍ମ?
ହଁ, ଯଦି ୱିଦାଉଟ୍ ଡ୍ରେସ୍ରେ ଲୋକମାନେ ବୁଲିବେ, ତାହେଲେ ଆମେ ବି ବୁଲିବୁ, କିଛି କଥା ନାହିଁ। ମଝିରେ ତ ଲୋକ କହିଲେ ଯଦି ଆଇଟମ୍ରେ ନାଚିବେ ସେମାନେ ବ୍ରା ଚଡ଼ି ପିନ୍ଧିକି, ଆମେ ଚଡ଼ି ପିନ୍ଧିକି ଦେଖିବୁ। ମୁଁ କହିଲି welcome. ଯଦି ତମେ ଚଡ଼ି ପିନ୍ଧିକି ଦେଖିପାରିବ ତାହେଲେ welcome, ଆମେ ବି ଚଡ଼ି ଟାଇପ୍ ପିନ୍ଧିକି ନାଚିପାରିବୁ।
ସ୍ତ୍ରୀ ଆଉ
ହଁ, ଆମର ଯେଉଁ ଠେଙ୍ଗାର ଜବାବ ଠେଙ୍ଗାରେ ଦିଆହେବ, କିନ୍ତୁ ସେଇ ହିସାବରେ ଆଗକୁ ବାହାରିଲେ। କାରଣ ମୁଁ ଯେତିକି ଜାଣିଛି, ସେ କିଛି କରିପାରିବେନି ଆଜ୍ଞା। ସେ ଖାଲି ଭଡ଼ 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 ହେଉଛନ୍ତି, ଚାରି ପାଞ୍ଚଟା ଲୋକଙ୍କୁ ଧରିକି ଭୋକ ଭୋକ ହେଉଛନ୍ତି। ଭୋକ ଭୋକ ହୋଇଥାନ୍ତୁ। ଆମ ପାଇଁ ପ୍ରଶାସନ ଅଛି, ମୋହନ ମାଝୀ ସାର୍ ଅଛନ୍ତି, ସରକାର ଅଛି। ସିଏ ଯାହା ଡିସିସନ୍ ନେବେ, ଆମକୁ ଗୋଟେ ସ୍ୱତନ୍ତ୍ର ଭାବେ ମେଜରମେଣ୍ଟ ଦିଅନ୍ତୁ। ଆମକୁ ମେଜରମେଣ୍ଟ ଦେବେ କି ତମେ ଆରି ଭିତରେ ପିନ୍ଧିକି ଆସିବ, ଆମେ ପିନ୍ଧିକି ଯିବୁ। ଯଦି ସେ କହିବେ ତମେ କିଛି ନ ପିନ୍ଧିକି ଯାଅ, ଆମେ ବି କିଛି ପିନ୍ଧିକି ଯିବୁନୁ। ଆଉ ମୁଁ ମୋର ଅଛି ମାନେ ମୁଁ ଦେଖେଇବି, ମୋର ଅଛି। ସାହୁ ଭାଉଜ ହେଉଛି ସାଲେପୁର ରସଗୋଲା, ତା ପାଖରେ ଆସିକି ମାନେ ଲାଗିବେ ମହୁମାଛି ପିମ୍ପୁଡ଼ି ଜନ୍ଦା ଲାଗିବେ। ମୋର ରସଗୋଲା ଅଛି, ମୁଁ ଦେଖେଇବି। ତମେ ଦେଖିବାକୁ ଆସୁଛ ଦେଖ, ତମେ ଉପରେ ହଲାଅ ହାତ, ମୁଁ ତଳେ ହଲେଇବି।
ମ୍ୟାଡ଼ାମ, କିନ୍ତୁ ସେ ରସଗୋଲା ଡୁପ୍ଲିକେଟ୍ ବୋଲି ଜଣେ ଆଜି
ହଁ, ସେ କାହାର ହେଇଥିବ ଭାଇ, ମୋର ନୁହଁ, ମତେ କୁହନି।
ତାହେଲେ ତ ଆପଣ କ'ଣ ମାନେ ମହୁମାଛି ଲାଗିକି ଅଛନ୍ତି?
ନାଇଁ, ମୋର ନୁହଁ। ହଁ, ମହୁମାଛି ମୋ ପାଖରେ ଲାଗିକି ରହିବ।
ତାହେଲେ ତ ମହୁ ଶୋଷି ନେବେ ଆଉ।
କାହିଁ ଶୋଷିବେ?
ଆଚ୍ଛା, ଆଉ ଗୋଟେ ଜିନିଷ, ସୂର୍ଯ୍ୟବଂଶୀ ସୁରଜଙ୍କ ଉପରେ କ'ଣ କହିବେ? ସେ ଜଣେ ସଂସ୍କୃତି ମନ୍ତ୍ରୀ।
ନାଇଁ, ସାର୍ଙ୍କୁ, ସାର୍ ବି ତାଙ୍କୁ ବି ମୁଁ ବହୁତ ଭଲ ପାଏ, ତାଙ୍କୁ ରେସପେକ୍ଟ କରେ। ସିଏ ଯେହେତୁ ୟଙ୍ଗ ଆରେ ଭଲ ପାଆନ୍ତି ମାନେ ମୋତେ ଭଲ ଲାଗନ୍ତି ନା କି ଭଲ ପାଇକି ବାହା ହେଇଯିବି ସେଇଟା ନୁହଁ।
ଭଲ ପାଆନ୍ତି?
ସୂର୍ଯ୍ୟବଂଶୀ ସାର୍ଙ୍କୁ ପର୍ସନାଲି ମୋତେ ବହୁତ ଭଲ ଲାଗେ। ସିଏ ବି ଆମ ୟଙ୍ଗ ଜେନେରେସନ୍ର, ସେ ଯାହା ବି ଡିସିସନ୍ ନେବେ ଭଲ ଭାବି ଚିନ୍ତିକି ନେବେ।
ହ୍ୟାଣ୍ଡସମ୍ ସବୁଠୁ ବି ସୂର୍ଯ୍ୟବଂଶୀ ସୁରଜ।
ହଁ, ୟଙ୍ଗ ଲୋକଟେ।
ଟିକେ ସ୍ତ୍ରୀ ମାନେ
ନାଇଁ, ମୁଁ ଲାଇକ୍ କରେ, ପର୍ସନାଲି ମୁଁ ଲାଇକ୍ କରେ ମୋର। କିନ୍ତୁ ସିଏ ଯଦି ଯାହା ବି ଡିସିସନ୍ ନେଉଛନ୍ତି, ସେ ଭଲ ମାନେ ଡିସିସନ୍ ନେଉଛନ୍ତି। ସିଏ ଆମକୁ କେବେ ବି ମାନେ ସେ ତ ଟାଇମ୍ ନେଇଛନ୍ତି, ଦେଖାଯାଉ କ'ଣ ହେଉଛି।